ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ।
ଇଏ ଜାଳିବ।
କମଳା ଦିଅନ୍ତୁ ଭୋଗରେ।
ନହେଲେ ଦି ତିନିଟା ଦିଅ, ଏରା ମୋର ଦରକାର ହବ ବିଡ଼ା।
ଆମେ ଫାଇନାଲ୍ ଏବେ ଅଛୁ ଭୁବନ ମାର୍କେଟରେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭୁବନ ବୁଦ୍ଧେଶ୍ୱର ମନ୍ଦିର। ମନ୍ଦିର ଗେଟ୍ ଏଣ୍ଟ୍ରି।
ଯେ ନିଜ ନିଜ ଜାଗାରେ ସେମିତି ସ୍ଥିର ରହି ରହିଥିବେ। 12ଟାରୁ 12ଟା 15, ମାତ୍ର 15 ମିନିଟ୍ ପାଇଁ ପୂଜା ବନ୍ଦ ରହିବ, କାରଣ ନୀତି ହେବ।
ତମେ ଓଲଟା ଭିଡ଼ିଓ। କେତେ ଭିଡ଼! ନାଇଁ, ଚାରିଆଡ଼େ। ବହୁତ ସାରା ଭିଡ଼ ବି ଅଛି। ଦେଖନ୍ତୁ, ବହୁତ ଭିଡ଼। ମୋ ପଛରେ ଯେତିକି, ଆଗରେ ବି ସେତିକି ଅଛନ୍ତି। ତ ଏବେ ଟାଇମ୍ ଆସିକି ହେଇଗଲାଣି, 12ଟା ହେଇଗଲାଣି ନା। ତ ଏବେ ପୂଜା ଚାଲିଛି, ନୀତି ଭୋଗ ଚାଲିଛି। ତାପରେ ହେବ ମାନେ ପୂଜା। 12ଟା 15 ପରେ ପୂଜା ହେବ। ଆମେ ସବୁଠୁ ଆଗରେ ଆସିଥିଲେ, କିନ୍ତୁ ଆଗରେ ଆସିଲା ପରେ ବି ଏତେ ଭିଡ଼। ମାନେ ଆମ ଆଗରେ ଯେତିକି, ପଛରେ ବି ସେତିକି ଅଛନ୍ତି। ସେପଟେ ବି ଦି ଲାଇନ୍ କରାହେଇଛି ଲେଡ଼ିସ୍ଙ୍କର, ସେପଟେ ଜେଣ୍ଟସ୍। ଝିଅ ତାର ଖାଲି ବୁଲୁଛି। କେତେ ସିରିଏଲ୍ ପରେ ଏବେ ଆସିକି ଆଇଛୁ ପ୍ରବେଶ। ଏବେ ଯାଇକି ଗେଟ୍ ଭିତରକୁ। ମାନେ ଭିଡ଼ ପ୍ରବଳ। ବର୍ତ୍ତମାନ ଆମର ପୂଜା ସରିଗଲା, ଆମେ ଏବେ ଏଇଠି ବସିଛୁ। ପୂଜା ସାରିକି ଆମେ ସେ କୁଆଡ଼େ ବୁଲିନୁ। ତାର ପୂଜା ସରିଲେ ଆମେ ଯାଇକି ବୁଲିବୁ। ଆଉ କେତେ ଭିଡ଼! ବହୁତ ଭିଡ଼ ଅଛି ଆଜି ମନ୍ଦିର।
ଇମ୍ଫା କଲୋନୀ ପାଖରେ ଅଛି ହରିଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିପାଇଁ ଆମର 7 ଦିନିଆର ଗୋଟେ କୋର୍ସ ମଧ୍ୟ ରହିଛି। ପରମାତ୍ମା ଶିବଙ୍କର ବିଷୟରେ ବିସ୍ତୃତ ଜ୍ଞାନକୁ ଆମେ ଜାଣିବା, ତା ସହିତ ସୃଷ୍ଟି ଚକ୍ରର ଜ୍ଞାନକୁ ମଧ୍ୟ ଆମେ ଜାଣିବା। ତେଣୁ ଆଜିର ଏ ମହାନ ଉଦ୍ଦେଶ୍ୟକୁ ଆପଣମାନଙ୍କ ଆଗରେ ଅବଗତ କରାଇ ଆପଣମାନଙ୍କର ବହୁମୂଲ୍ୟ ସମୟ ବା ଏତେ ସୁନ୍ଦର ବା ପରମାତ୍ମାଙ୍କ ସ୍ମୃତିରେ ବସିକି ଆମେ ଯୋଉ ତାଙ୍କର ପାଖରୁ ସେଇ ସୁଖ ଶାନ୍ତି ସାନ୍ନିଧ୍ୟ ଲାଭ।
ବହୁ ଦୂରାନ୍ତରୁ ଓମ୍ ଶାନ୍ତି ଯେଉଁ ଭଉଣୀମାନେ ଆସି ଆମକୁ ଏ ଶିବଙ୍କର ଦିଗ୍ଦର୍ଶନ ଦେଇଛନ୍ତି, ଆମେ ଏ ଲକ୍ଷ୍ମୀଧରପୁର ଗ୍ରାମବାସୀ ତରଫରୁ ତଥା ପୂଜା କମିଟି ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମର ସଂକୀର୍ତ୍ତନ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର କାର୍ଯ୍ୟକ୍ରମ ଯଥାଶୀଘ୍ର।
Krishna Hare Hare, Hare